ରୋଟାରୀ କ୍ଲବ ଭାଇବ୍ରାଣ୍ଟର ଚତୁର୍ଥ ସ୍ଥାପନା ଦିବସ ପାଳିତ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ଚତୁର୍ଥ ସ୍ଥାପନା ଦିବସ ସେକ୍ଟର 19 ସ୍ଥିତ ସରୋବରଠାରେ ଅନୁଷ୍ଠିତ ହୋଇଯାଇଛି। ରୋଟାରିଆନ ଗଣେଶ୍ୱର ପଟ୍ଟନାୟକ ଓ ରୋଟାରିଆନ ଡକ୍ଟର ସଂଯୁକ୍ତା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 3621ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଅମିତ ଜୟସ୍ୱାଲ, ସମ୍ମାନିତ ଅତିଥି ଭାବେ ରୋଟାରିଆନ ଆଲାନ ସିଂ ରୁଫରା, ଆସିଷ୍ଟାଣ୍ଟ ଗଭର୍ଣ୍ଣର ବ୍ରଜେଶ ଗୁପ୍ତା ଯୋଗଦେଇ ଭାଇବ୍ରାଣ୍ଟର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରାକ୍ତନ ସଭାପତି ରୋଟାରିଆନ ପ୍ରଶାନ୍ତ ରଞ୍ଜନ ପାତ୍ର ଓ ସମ୍ପାଦକ ରୋଟାରିଆନ ବସନ୍ତ କୁମାର ତନ୍ତ୍ରୀ ନବନିର୍ବାଚିତ ସଭାପତି ରୋଟାରିଆନ ଡକ୍ଟର ମିନତୀ ପଣ୍ଡା ଓ ସମ୍ପାଦକ ରୋଟାରିଆନ ଡକ୍ଟର କୃଷ୍ଣା ପ୍ରମାଣିକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପ୍ରାକ୍ତନ ସଭାପତି ଶ୍ରୀ ପାତ୍ର ଓ ସମ୍ପାଦକ ଶ୍ରୀ ତନ୍ତ୍ରୀ ବିଗତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ନୂତନ ସଭାପତି ଡକ୍ଟର ପଣ୍ଡା ଓ ସମ୍ପାଦକ ଡକ୍ଟର ପ୍ରମାଣିକ ଶପଥ ପାଠ ସହ 2025-26 ପାଇଁ ସମସ୍ତଙ୍କ ସହଯୋଗ କାମନା କରି ସାମାଜିକ ପ୍ରତିବଦ୍ଧତା ଓ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଇବ୍ରାଣ୍ଟର ନୂତନ ଟିମ୍ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ର ପାଇଁ କୁଞ୍ଜବିହାରୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ମଳୟରଞ୍ଜନ ରାଉତଙ୍କୁ 2 ବର୍ଷ ଉନ୍ନତ ବୈଷୟିକ ଶିକ୍ଷା ପାଇଁ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ଭାଇବ୍ରାଣ୍ଟ ତରଫରୁ କେନ୍ଦ୍ରୀୟ ଅନୁଷ୍ଠାନକୁ $50 ଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଜୟସ୍ୱାଲ ତାଙ୍କ ବକ୍ତବ୍ୟରେ ଭାଇବ୍ରାଣ୍ଟର କାର୍ଯ୍ୟକ୍ରମ ଆଗାମୀ ଦିନରେ ବଜାୟ ରଖି ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ରୋଟାରୀ କ୍ଲବ ନେତୃତ୍ୱ ନେବା, ସହନଶୀଳତା, ସହଭାଗିତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ସହ ସମାଜରେ ସଚେତନତା କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସା ସାଉଁଟିବା ସହ ଏହା ବିଶ୍ୱରେ 220ଟି ଦେଶରେ କାର୍ଯ୍ୟ କରୁଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲାର ସମସ୍ତ ରୋଟାରୀ କ୍ଲବର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ରୋଟାରିଆନ ସର୍ବଶ୍ରୀ ଅଜିତ ମୋହନ ପୂଜାରୀ, ଅର୍ଚ୍ଚନା ଦେବତା, ବିଜୟଲକ୍ଷ୍ମୀ ତ୍ରିପାଠୀ, ଅନିତା ନାୟକ, କାଜଲ ପାଢ଼ୀ, ସବିତା ମହାନ୍ତି, ଅଶୋକ କୁମାର ମିଶ୍ର, ପ୍ରଦ୍ୟୁମ୍ନ ବିଶ୍ୱାଳ, ବିଶ୍ୱନାଥ ମହାନ୍ତି, ପୀତାମ୍ବର ମହାନ୍ତି ଓ ନୂତନ ସଦସ୍ୟ ଭାବେ ଡକ୍ଟର ନିବେଦିତା ପଟ୍ଟନାୟକ ରାୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରୋଟାରିଆନ ଶ୍ରୀ ପୂଜାରୀ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିବା ବେଳେ ଏହି ଅବସରରେ କ୍ଲବର ଇସ୍ତାହାର ଉନ୍ମୋଚନ କରାଯାଇଥିଲା। ଶେଷରେ ସମ୍ପାଦକ ଡକ୍ଟର ପ୍ରମାଣିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଆଉ କାର୍ଯ୍ୟକ୍ରମ ସମ୍ପର୍କରେ, ହଁ।
ନମସ୍କାର। ମୁଁ ଡକ୍ଟର ମିନତୀ ପଣ୍ଡା, ସଭାପତି, ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟ। ବର୍ତ୍ତମାନ ଏଇ 2025-26ରେ ହେଲି ଏବଂ ଆମର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆଉ ଆମର ପ୍ଲାନିଂରେ ଅଛି। ମୁଁ ଏବଂ ମୋର ଟିମ୍ ମେମ୍ବର ସମସ୍ତେ ସହିତ ମିଶି ଏବଂ ଆମର ଯେଉଁ ଗତ ବର୍ଷର ପ୍ରେସିଡେଣ୍ଟ ଥିଲେ ପ୍ରଶାନ୍ତ ରଞ୍ଜନ ପାତ୍ର, ସେ ମଧ୍ୟ ଆମକୁ ସହଯୋଗ କରିବେ। ସମସ୍ତେ ମିଶି କ୍ଲବର ବିହାଫରେ କିଛି କିଛି ଭଲ କାର୍ଯ୍ୟ କରିବୁ ଏବଂ ବର୍ଷ ସାରା ଆମର ଡିଷ୍ଟ୍ରିକ୍ଟ 3261ର ଯେ ଡିଜି ଅମିତ ଜୟସ୍ୱାଲଙ୍କ ଗାଇଡେନ୍ସରେ ଆମେ ଆଗକୁ ବଢ଼ି ଚାଲିବୁ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।